ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ଫିସିଂ ବଡ଼ି ବା ଟ୍ରଲରର କଡ଼ି ଗୁଡ଼ିକ କିପରି ଭାବରେ ଲାଗେ ଏବଂ କଡ଼ି ଉପରେ ଯେଉଁ ଡେକ୍ଟି କିପରି ଭାବେ ତିଆରି କରାଯାଏ, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ମୁଁ ଆପଣମାନଙ୍କୁ ଫିସିଂ ବଡ଼ିଟିର ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରଥମରୁ ଅପଲୋଡ଼ କରିଛି, ସେଗୁଡ଼ିକ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଗୁଡ଼ିକ ଦେଇଦେଇଛି, ଯାଇକି ଆପଣ ଦେଖିପାରିବେ। ତ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ଫିସିଂ ବଡ଼ିର କଡ଼ି ଗୁଡ଼ିକ, ଯେଉଁଗୁଡ଼ିକ ବେଣ୍ଡ କାଠ, ଜଷ୍ଟ ବେଣ୍ଡ କାଠ ଗୁଡ଼ିକ ମିଲ୍ରୁ ସେଇଭଳି ଚିରା ହେଇକି ଅଣାଯାଏ, ସେଇ କାଠ ଗୁଡ଼ିକ ବର୍ତ୍ତମାନ ଲାଗୁଛି, ଆପଣମାନେ ଦେଖିପାରୁଛନ୍ତି। ତ ଏଇ କାଠ ଉପରେ ହିଁ ଛୋଟ ଛୋଟ 3 ଇଞ୍ଚ କି 4 ଇଞ୍ଚର ଛୋଟ ପଟା ଚିରା ହେଇଛି ଏହାରି ଉପରେ ଓନ୍ଲି ଲଗାଇବା ପାଇଁ। ସେଇଟାକୁ ଆମେ ଡେକପଟା ବୋଲି କହୁଛୁ। ତ ଏଇଗୁଡ଼ିକ ଦେଖିପାରୁଛନ୍ତି, କଡ଼ି ଗୁଡ଼ିକ ଆଗରୁ ଆମେ କଲର୍ କରିକି ରଖିଛୁ, ନହେଲେ ଏଗୁଡ଼ିକ ଜଲ୍ଦି ନଷ୍ଟ ହେଇଯାଏ ଏଇ କଡ଼ି ଗୁଡ଼ିକ। ତେଣୁ ଏଗୁଡ଼ିକ ଆମେ କଲରିଂ କରି ରଖିଛୁ। ତ ଦେଖିପାରୁଛନ୍ତି ସେଇଗୁଡ଼ିକ କିପରି ଭାବରେ ସେଟିଂ କରୁଛନ୍ତି। ତ ଏଇଟା ହେଉଛି ବର୍ତ୍ତମାନ ଉପରେ ଏଇ କାମଟି ଚାଲିଛି। ତ ବର୍ତ୍ତମାନ ମୁଁ ବଡି ଭିତରକୁ ଯିବି, ଭିତର ପାର୍ଟରେ କ'ଣ ସବୁ କାମ ଚାଲିଛି ମୁଁ ସେଇଗୁଡ଼ିକ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଛନ୍ତି, ବର୍ତ୍ତମାନ ଦୁଇଟା ପୁରା ମୋଟା ମୋଟା କାଠ, ବର୍ତ୍ତମାନ ଦୁଇଟା କାଠକୁ ସେମାନେ ମାନେ ସାଇଡ଼୍ କରିକି ସେଟାକୁ ସେଟିଂ କରିସାରିଲେଣି। ଏଇଟା ହେଉଛି କୁହନ୍ତି ଚେଚିସ୍ କାଠ ବୋଲି, ଏଇ କାଠ ଗୁଡ଼ିକ କୁହନ୍ତି। ୟାରି ଉପରେ ହିଁ ଇଞ୍ଜିନଟି ସେଟିଂ କରାଯିବ ଏବଂ ସାଇଡ଼୍ରେ ଯେଉଁ ଫ୍ରେମ୍ଟି କରୁଛନ୍ତି, ତାରି ଉପରେ ହିଁ ପାଣି ଡ୍ରମ୍ ଆଉ ତେଲ ଡ୍ରମ୍ ଗୁଡ଼ିକ ରଖାଯିବ। ତ ତା ପଛପଟରେ ମଧ୍ୟ ଯେଉଁ ମାଛ ଗୁଡ଼ିକ ରଖିବା ପାଇଁ ଯେଉଁ ଷ୍ଟୋର୍ ତିଆରି କରାଯାଏ, ତାରି ପଛପଟେ ମଧ୍ୟ କିଛି ଷ୍ଟୋର୍ କରାଯିବ। ତ ବର୍ତ୍ତମାନ ଏଇ ଯେଉଁ କାଠ ଦୁଇଟି ଯେଉଁ ସାଇଡ଼୍ କରିକି ସେମାନେ ସେଟିଂ କରୁଛନ୍ତି, ତାହାରି ପାଇଁ ଇଞ୍ଜିନ୍ ଫିଟିଂ କରାଯିବ। ତ ଦେଖିପାରୁଛନ୍ତି ଆପଣମାନେ। ଫ୍ରେଣ୍ଡସ୍, ଏଇଟା ହେଉଛି ଯେଉଁ ଚେଚିସ୍ କାଠ ବୋଲି କୁହନ୍ତି। ଚେଚିସ୍ କାଠ ହିଁ ଦୁଇ ପିସ୍ ଲାଗେ। ତ ୟା ପରେ ପରେ କାମ କ'ଣ ହେବ ନା, ଯେଉଁ ଆଗ ସାଇଡ଼୍ରେ ଆପଣ ଦେଖିବାକୁ ପାଉଛନ୍ତି, ମୁଁ ପଛପଟେ ଠିଆ ହେଇକି ଭିଡ଼ିଓଟି ବନାଉଛି। ଆଗ ପଟାକୁ ବର୍ତ୍ତମାନ ସେମାନେ କ'ଣ କରିବେ, ଯେଉଁ ପଟା ଗୁଡ଼ିକ ଅଛି ସେ ପଟା ମାଧ୍ୟମରେ ସେମାନେ ବିଛାଣି କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଉପରକୁ କ୍ୟାମେରା କରିକି ଦେଖୁଛି କେଉଁ ଭଳି ଦେଖାଯାଉଛି। ଯେଉଁ କଡ଼ି ଗୁଡ଼ିକ ପାଖାପାଖି ପ୍ରାୟ ସବୁ ଲାଗି ସାରିଲାଣି। ତାରି ଉପରେ ବର୍ତ୍ତମାନ ଯେଉଁ ଛୋଟ ଛୋଟ ଡେକପଟା ଗୁଡ଼ିକ ସେମାନେ ପିଟିକି ତାକୁ ସାଇଜ୍ କରିବେ, ଉପରେ ବିଛାଣିଟାକୁ ବନେଇବେ। ଦେଖିପାରୁଛନ୍ତି, ପ୍ରାୟ ଯେତିକି କଡ଼ି ଲାଗିବା କଥା ପ୍ରାୟ ସବୁ ଲାଗି ସାରିଲାଣି ଏବଂ ତା ତଳେ ଆଉ ଗୋଟେ କାଠ ଦେଇ ସାରିଲା ପରେ ସେମାନେ ସେଇ କାଠ ସାହାଯ୍ୟରେ ସେମାନେ ନଟ୍ ବୋଲ୍ଟ କରିକି ଟାଇଟ୍ ମାରୁଛନ୍ତି।
বাইরে আজ।
ବର୍ତ୍ତମାନ ମୁଁ ପୁଣି ଉପରକୁ ଯାଉଛି।
ତ ଦେଖିପାରୁଛନ୍ତି ସାଙ୍ଗମାନେ, ଉପରେ ଯେଉଁ ମୁଁ କହୁଥିଲି
ଉପରକୁ ଯାଇକି ଦେଖେଇବି ଆପଣମାନଙ୍କୁ। ଡେକ୍ ପଟା ଯେଉଁଗୁଡ଼ିକ କହୁଥିଲି ବା ବିଛାଣି ଯାହାକୁ କୁହାଯାଏ, ସେଇଗୁଡ଼ିକ ଯୋଡ଼େଇ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି। ତ ସେମାନେ ପାଖକୁ ପାଖ ସେଇଗୁଡ଼ିକ ଲଗାଇବା କାର୍ଯ୍ୟ ମଧ୍ୟ ଚାଲିଛି। ତ ସାଙ୍ଗମାନେ, ଯେଉଁ ବୋଟ୍ରେ ଯେଉଁ କେବିନ୍ ଗୁଡ଼ିକ ରୁହେ, ସେଇ କେବିନ୍ ଗୁଡ଼ିକ ଏଇ ଡେକ୍ ଉପରେ ହିଁ ତାର କାର୍ଯ୍ୟ ଷ୍ଟାର୍ଟ ହୁଏ। ଏବଂ ସେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବି ଯେ କେବିନ୍ଟି କିପରି ଭାବରେ କାର୍ଯ୍ୟ ହେଉଛି ଏବଂ ସେ ତାର ପୁରା ପ୍ରୋସେସଟି ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଯେଉଁ ଡେକପଟା ଗୁଡ଼ିକ ବର୍ତ୍ତମାନ ଲଗାଉଛନ୍ତି, ସେଗୁଡ଼ିକ ତଳେ ଜଣେ ମିସ୍ତ୍ରୀ କ'ଣ କରୁଛି ନା, ତା ଦୁଇ ସାଇଡ଼୍ରେ ପୁରା ଗ୍ରାଇଣ୍ଡିଙ୍ଗ ମାରିକି ପୁରା ସମାନ କରିକି ଦେଉଛି ଏବଂ ତାକୁ ଯେମିତି ଉପରେ ସେ ପଟା ଗୁଡ଼ିକ ଭଲ ଭାବରେ ସେଟ୍ ହେବ ପାଖକୁ ପାଖ। ତ ଉପରେ ଆଉ ଜଣେ ମିସ୍ତ୍ରୀ ତାକୁ ପୁରା ସେଟିଂ କରିକି କଣ୍ଟା ବାଡ଼ଉଛି। ଦେଖିପାରୁଛନ୍ତି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଯେଉଁ ବଡ଼ିର ଷ୍ଟାର୍ଟିଂରୁ କିପରି ଭାବରେ କାର୍ଯ୍ୟ ହୁଏ, ସେ ଭିଡ଼ିଓ ଗୁଡ଼ିକ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଲିଣି। ତ ଯେଉଁମାନେ ଦେଖିନାହାନ୍ତି, ମୋ ଡିସ୍କ୍ରିପସନ୍ରେ ଯାଇ ଦେଖିଦିଅନ୍ତୁ, ତାର ଲିଙ୍କ୍ ମୁଁ ଅଲରେଡ଼ି ଦେଇଦେଇଛି। ତ ଫ୍ରେଣ୍ଡସ୍, ୟା ପରେ ମଧ୍ୟ କ'ଣ ସବୁ କାର୍ଯ୍ୟ ହେବ, ଯେଉଁ ଫେବ୍ରିକେସନ୍ ବା ଯେଉଁଟା ଫାଇବର ବୋଲି କୁହନ୍ତି ବୋର୍ଡ଼ର, ଏବଂ ଯେଉଁ କୋକିଂ ବା ଯେଉଁ ଦୁଇଟା ପଟା ମଝିରେ ଯେଉଁ ଗ୍ୟାପ୍ଟା ଥାଏ, ଛୋଟ ଗ୍ୟାପ୍ରେ ସେଗୁଡ଼ିକ ସୂତା ମରାଯାଏ ସେଇ ଗ୍ୟାପ୍ରେ।
লাগলো?
ତ ସେଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ସାଙ୍ଗମାନେ। ଏଇଟା ହେଉଛି ଦୁଇ ସାଇଡ଼୍ର ଯେଉଁ ବାଗଫାଳି ଗୁଡ଼ିକ ଆଗରୁ ଲାଗିଥିଲା, ସେଇ ବାଗଫାଳି ଗ୍ୟାପ୍କୁ ବନ୍ଦ କରିବା ପାଇଁ ଏଇ ପଟା ଗୁଡ଼ିକ ୟୁଜ୍ କରାଯାଉଛି। ତା ସାଇଡ଼୍ରେ ହିଁ ଟେପ୍ ପଟା ଗୁଡ଼ିକ ଲଗାଯାଏ। ତ ଦେଖିପାରୁଛନ୍ତି ସାଙ୍ଗମାନେ, କିପରି ଭାବରେ ସେଗୁଡ଼ିକ ଲଗାଉଛନ୍ତି।
অনেক সময় কাজ করলাম, তো একটু ভিডিও করি।
ତ ଫ୍ରେଣ୍ଡସ୍, ଦେଖିପାରିଲେ ଡେକ୍ ପଟା ଗୁଡ଼ିକ କିପରି ଭାବରେ ସେଟିଂ କରାଯାଏ। ତ ୟା ପରେ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି ଯେ କେବିନ୍ଟି କିପରି ଭାବରେ କାର୍ଯ୍ୟ ହେଉଛି, ଆଣ୍ଡ ୟା ପରେ ଯେଉଁ ଫ୍ୟାବ୍ରିକେସନ୍ ହେବ, ଫାଇବର ଯେଉଁଟା କୁହନ୍ତି, ଆଉ ତା ସାଇଡ଼୍ରେ ଯେଉଁ ସୂତା ପିନ୍ଧାନ୍ତି, ସେଗୁଡ଼ିକ ମଧ୍ୟ ମୁଁ ଆଉ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି।
না না, যেতে হবে না।
ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ମୋ ପୂର୍ବ ଭିଡ଼ିଓ ଗୁଡ଼ିକ, ସେମାନେ ପ୍ଲିଜ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍କୁ ଯାଇ ଭିଡ଼ିଓ ଗୁଡ଼ିକ ଦେଖିଦିଅନ୍ତୁ, ଜାଣିପାରିବେ ଗୋଟେ ଫିସିଂ ବୋଟ୍ କିପରି ଜାଗାରେ ତିଆରି କରାଯାଏ ଏବଂ କ'ଣ ସବୁ ଆବଶ୍ୟକ ମୁଁ ହୁଏ। ମୁଁ ତା'ର ପୁରା ଭିଡ଼ିଓ ମୁଁ ଦେଇଦେଇଛି। ତ ସାଙ୍ଗମାନେ, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଆମର ଯେଉଁ ଡେକ୍ ପଟା ଗୁଡ଼ିକ ଯେଉଁ ସେଟିଂ ଚାଲିଥିଲା, ସେଗୁଡ଼ିକ ଅଲରେଡ଼ି କାର୍ଯ୍ୟ ସରିଯାଇଛି। ତ ୟା ପରେ ଡେକ୍ ଉପରେ କେବିନ୍ କାର୍ଯ୍ୟ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେଉଁ କେବିନ୍ଟି କିପରି ଭାବରେ କାର୍ଯ୍ୟ ହେଉଛି ଏବଂ କ'ଣ କ'ଣ ସବୁ ବ୍ୟବହୃତ ହେଉଛି, ତାହା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବି। ଜୟ ହିନ୍ଦ।
একটা আর কি না।